କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁମାରୀମାନେ ଯେ ପୁଚି ଖେଳୁଛନ୍ତି ଝୁଣ୍ଟିଆ ଶବଦ ଶୁଣ ଗୋ ଫୁଲ ବଉଳ ବେଣୀ। ଦର୍ଶକ ବନ୍ଧୁ, ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାରଙ୍କ ପାଇଁ ଓଷା କରିଥାନ୍ତି କୁମାରୀ। ଓଡ଼ିଶାର ଘରେ ଘରେ ଏହି ପର୍ବ ବହୁ ଆଡ଼ମ୍ବର ସହ ପାଳନ କରାଯାଇଥାଏ। କୁମାରୀମାନଙ୍କର ବଡ଼ ପର୍ବ ହେଉଛି କୁମାର ପୂର୍ଣ୍ଣିମା। ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା କରିଥାନ୍ତି। କାହିଁ କେତେ କାଳରୁ ଏହି ପର୍ବ ଓଡ଼ିଶାରେ ଧୁମଧାମରେ ପାଳନ କରାଯାଉଛି। 12 ମାସରେ ଓଡ଼ିଆ ଘରେ 13 ପର୍ବ ପାଳନ ହୁଏ। ସେଥି ଭିତରେ କୁମାର ପୂର୍ଣ୍ଣିମା ମଧ୍ୟ ଅନ୍ୟତମ। ଆଜି କୁମାରୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଗାଧୋଇ ନୂଆ ବସ୍ତ୍ର ପରିଧାନ କରିଥାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ଖଇ, ଗୁଆ, କଦଳୀ, ନଡ଼ିଆ, କଷି କାକୁଡ଼ି, କଷି ଜହ୍ନି ଓ ଆଖୁ ଆଦି ଫଳ ସୂର୍ଯ୍ୟ ଦେବତାଙ୍କୁ ଚାହିଁ ଆଞ୍ଜୁଳା ଟେକନ୍ତି। ଅନ୍ୟ କିଛି ସ୍ଥାନରେ ରାତ୍ରିରେ ମଧ୍ୟ ଚାନ୍ଦ ପୂଜା କରାଯାଇଥାଏ। ଖଇ, ଗୁଆ, ନଡ଼ିଆ, କାକୁଡ଼ି, କଦଳୀ, ଆଖୁ ଭଳି ଫଳ ଭୋଗ ଦିଆଯାଇଥାଏ। ସନ୍ଧ୍ୟାରେ କୁମାରୀମାନେ ଏକାଠି ହୋଇ ଚାନ୍ଦ ପୂଜା କରିଥାନ୍ତି। କୁମାରୀଙ୍କ ହୁଳହୁଳି ଶବ୍ଦରେ କମ୍ପି ଉଠେ ପୂରା ପରିବେଶ। ଏହି ପର୍ବରେ କୁମାରୀମାନେ ଦିନସାରା ଭୋଗ ଖାଇ ହିଁ ରହିଥାନ୍ତି। ଚଉରା ମୂଳେ ଲିପାଲିପି କରି ମୁରୁଜ ପକାଇ ପୂଜା କରିଥାନ୍ତି। ସନ୍ଧ୍ୟାରେ କୁମାରୀମାନେ ଚଉରା ମୂଳେ ଏକତ୍ର ହୋଇ ଚାନ୍ଦ ପୂଜା କରନ୍ତି। ଚାନ୍ଦ ଉଇଁଲେ ଆରମ୍ଭ ହୋଇଥାଏ ଏହି ପୂଜା। ଏଦିନ ତୁଳସୀ ଗଛରେ ନାଲି ଶଙ୍ଖା ଓ ସାଲୁକନା ସହ ନୂଆ ବସ୍ତ୍ରଟିଏ ମଧ୍ୟ ଦିଆଯାଇଥାଏ। ଚଉରା ଆଗରେ ପିଢ଼ାରେ ଗୁଆ ରଖି ତା ଉପରେ ଦୁବ ଘାସ, ଫୁଲ, ବରକୋଳି ପତ୍ର ଦେଇ ସଜାଯାଇଥାଏ। ଚଉରା ପାଖରେ ସ୍ଥାପନ କରାଯାଇଥିବା କଳସରେ ମଧ୍ୟ ଆମ୍ବ ଡାଳ, ଗୁଆ, ସିନ୍ଦୁର, ଚନ୍ଦନ ଇତ୍ୟାଦି ସଜାଯାଇଥାଏ। ତେବେ ଭୋଗ ପାଇଁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ, ମହୁ, ଅଦା, ଘିଅ, ଗଜାମୁଗ, ସେଓ, ଚିନି ଇତ୍ୟାଦି ପଡ଼ି ଏକ ଚକଟା ପ୍ରସ୍ତୁତ କରାଯାଇଥାଏ। ଏହି ଚକଟାକୁ ଚାନ୍ଦ ଚକଟା ମଧ୍ୟ କୁହାଯାଏ। ଖଇ, ନଡ଼ିଆ, କଦଳୀ, ଛେନା ଓ ଗୁଡ଼ ଆଦିରେ ପ୍ରସ୍ତୁତ ଏହି ଚାନ୍ଦ ଚକଟାକୁ ପୁନେଇ ଜହ୍ନକୁ ଭୋଗ ଲାଗେ। ଭୋଗ ପରେ ନିଜେ ନିଜେ ପ୍ରିୟ ସାଙ୍ଗକୁ ସେହି ଚାନ୍ଦ ଖୁଆଇ ଚାନ୍ଦ ବସନ୍ତି। ଆଉ ଟିକେ ରାତି ହେଲେ ଖଇ ଆଣି ଚାନ୍ଦକୁ ସମର୍ପଣ କରନ୍ତି। କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଚଉରା ଆଗରେ ମୁରୁଜରେ ବିଭିନ୍ନ ପ୍ରକାର ଚିତ୍ର କରାଯାଇଥାଏ ଓ ଚଉରାକୁ ଫୁଲ ଓ ସିନ୍ଦୁରରେ ସଜାଯାଇଥାଏ। ଏହି ଦିନ କୁମାରୀ ତଥା ବିବାହିତ ମହିଳାମାନେ ପାଦରେ ଅଳତା ମଧ୍ୟ ଲଗାଇଥାନ୍ତି। ତେବେ ଅନେକ ଏହି କୁମାର ପୂର୍ଣ୍ଣିମାକୁ କାହିଁକି ପାଳନ କରାଯାଏ ଜାଣନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା କୁମାର ପୂର୍ଣ୍ଣିମାକୁ କାହିଁକି ପାଳନ କରନ୍ତି କୁମାରୀମାନେ। ସର୍ବଗୁଣ ସମ୍ପନ୍ନା ଜୀବନସାଥୀ ପାଇବାକୁ କୁମାରୀ କରିଥାନ୍ତି ଏହି ଚନ୍ଦ୍ରପୂଜା। ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ରପୂଜା ମଧ୍ୟ କରାଯାଇଥାଏ। ଏହି ପୂଜା କଲେ ଭଲ ବର ମିଳେ ବୋଲି ବିଶ୍ୱାସ ରହିଛି। ଏହି ପୂଜାରେ ଜହ୍ନ ଆସିଲେ ତାକୁ ଦେଖି ଚାନ୍ଦ ପୂଜା ହୁଏ, କାରଣ ଏମିତି କଲେ ଚାନ୍ଦ ପରି ବର ମିଳେ ବୋଲି ବିଶ୍ୱାସ ରହିଛି। ଓଡ଼ିଶା ବ୍ୟତୀତ ଏହି ପର୍ବ ଓଡ଼ିଶାର ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ମିଥିଳାରେ ମଧ୍ୟ ଧୁମଧାମରେ ପାଳନ କରାଯାଏ। କୁମାର ପୂର୍ଣ୍ଣିମା ଦିନକୁ ଲକ୍ଷ୍ମୀଙ୍କର ଜନ୍ମଦିନ ରୂପେ ମଧ୍ୟ ପାଳନ କରାଯାଏ। ଏହି ଦିନ ସମୃଦ୍ଧିର ଦେବୀ ଲକ୍ଷ୍ମୀଙ୍କୁ ଗଜ ବାହନ ସହ ପୂଜା କରାଯାଏ। ଏହି ପୂଜା ଅବସରରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସୁନ୍ଦର ଲକ୍ଷ୍ମୀ ମେଢ଼ମାନ ତିଆରି ହୋଇଥାଏ। Bureau report, Odisha Bhaskar.